ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆମେ ଲଞ୍ଚରେ କ'ଣ କ'ଣ କରୁଛୁ? ମମି, ଆଜି କ'ଣ କରୁଛୁ ଆମେ?
ଆଜି ହେଉଛି ରବିବାର, ତ ଆଜି ଆମର ଆମିଷ ହେବନି, ଆଜି ସବୁ ସାଧା କରିବା ନା। ଆଜି ସୂର୍ଯ୍ୟଙ୍କ ଉପାସ, ରବିବାର ହେଉଛି ସୂର୍ଯ୍ୟଙ୍କ ଉପାସ, ତ ଆଇଁଷ ଖାଇବାଟା ଭଲ ନୁହେଁ। ତ ଆପଣମାନେ କିଏ ରବିବାର ଆଇଁଷ ଖାଉନାହାନ୍ତି, ତ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଆମେ ଲଞ୍ଚ ପାଇଁ ରେଡ଼ି କରିବା।
ଆଜି କ'ଣ କ'ଣ କରୁଛ ଟିକେ କହିଦେ।
ଆଜି ସାଧା କରିବା। ଚାଲନ୍ତୁ ଆମେ କ'ଣ କରିବା ଆଜି ଆପଣ ଦେଖନ୍ତୁ। ଆଜି ଆମର ହେଉଛି ଡାଲମା କରିବା। ଆଉ ଡାଲମା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ପ୍ରଥମେ ଆମର ଏଇଟା ହେଉଛି ମୁଗ ଡାଲି, ଏଇଟା ହେଉଛି ଦେଶୀ ଡାଲିଟା ଆମର, ଯେଉଁଟା ବିଲରେ ହୁଏ। ତ ଏଠି ଡାଲମା ପାଇଁ ନେଇଛି ଅମୃତଭଣ୍ଡା ଆଉ କଦଳୀ, କଞ୍ଚା କଦଳୀ, ଆଳୁ, କଖାରୁ, ତା ସାଙ୍ଗରେ ଟମାଟୋ, ଆଉ ନେଇଛି ଝୁଡ଼ଙ୍ଗ। ବାଇଗଣଟା ମୁଁ ସ୍କିପ୍ କରିଦେଇଛି। ତ ବାଇଗଣଟା ଆମର ଛୁଆଙ୍କର ଆଲର୍ଜି ହେଉଛି ଖାଇଲେ, ବାଇଗଣଟା ମୁଁ ସ୍କିପ୍ କରିଦେଇଛି। ତାପରେ ଆସନ୍ତୁ ଦେଖିବା ଆମର ଭେଣ୍ଡି, ଗୋଟା ଭେଣ୍ଡି ଅଛି। ଦେଖନ୍ତୁ ଭେଣ୍ଡି କେତେ ସାଇଜ୍ ଅଛି, ଛୋଟ ଛୋଟ ଦେଶୀ ଭେଣ୍ଡି ଭଳିଆ ଲାଗୁଛି, ଆମର ବାରି ଭେଣ୍ଡି ଭଳିଆ। ତ ଏଇ ଭେଣ୍ଡିରେ ଆମେ ଗୋଟା ଭଜା ବେସର ଦେଇ କରିବା, ବୁଝିପାରିଲେ? ତା ଦେହରେ ପଡ଼ିବ ଆମର ଭୃସଙ୍ଗ ପତ୍ର ଟିକେ ପକାଇବା, ଅଦା ଟିକେ କରୁଛି, ଅଦା ଟିକେ ପକାଇବି। ଆଉ ଭେଣ୍ଡିଟା ହେଇଗଲା ପରେ ମୁଁ ଏଇଟା ସୋରିଷ ବଟା ଦେଇ କରିବି। ଆପଣ ଦେଖିବେ, ଆପଣ ନିଶ୍ଚୟ କମେଣ୍ଟରେ କହିବେ କେମିତି ଦେଖାଯାଉଛି। ଆପଣ ରୋଷେଇ ଲାଷ୍ଟରେ ଆପଣଙ୍କୁ ଦେଖେଇବି। ତ ମୁଁ ଅଦା ଟିକେ ପକାଇଲେ ଟେଷ୍ଟ ଲାଗିବ। ତାପରେ ଆମେ ଏଇଟା ଆମର ପତ୍ରକୋବି ଅଛି, ପତ୍ରକୋବି ଆଳୁ ମୁଁ ଏଇଠି ଚୁନ ଚୁନ କରି ଏମିତି କାଟି ଦେଇଛି। ଏଟାକୁ ଆମର କଷା ଭଳିଆ କରିଦେବି। ତ ପିଆଜ ଚୁନ ଚୁନ କାଟି ଦେଇଛି, ତା ସାଙ୍ଗକୁ ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚି ଦେଇଛି, ଟମାଟୋ ଚୁନ ଚୁନ କରି କାଟି ଦେଇଛି। ଏଠି ରହିଲା ଆମର ଚଟୁଆଣି ପତ୍ର। ତ ଏଠି ଏତିକି ସବୁ ଆଇଟମ୍ ଆମର ଆଜି ହେବ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଡାଲମା ପାଇଁ ରେଡ଼ି କରିଦେବା, ଡାଲମା ବସେଇଦେବା। ତ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲାଗିଲା, ଆମେ ପ୍ରେସରରେ ଡାଲମା କରିଦେବା, ଶୀଘ୍ର ହେଇଯିବ। ତ ପ୍ରେସର ବସେଇଦେଲି, ତା ସାଙ୍ଗକୁ ଦେଇଦେଲି ପାଣି। ପାଣି ଆପଣ ଯେତିକି ପରିମାଣରେ ଡାଲି ଆଉ ଭେଜିଟେବୁଲ୍ ନେଇଥିବେ, ତ ସେଇ ଅନୁସାରେ ପାଣି ଦେବେ। ତ ମୁଁ ପାଣି ଦେଇଦେଲି, ମୁଁ ପକାଇଦେଲି ଆମର ଡାଲି ପକାଇଦେଲି, ମୁଗ ଡାଲି ନେଇଥିଲି ମୁଁ, ଡାଲି ଦେଇଦେଲି। ଦେଖନ୍ତୁ ମୁଁ ଡାଲମାରେ ପକାଉଛି ତେଜପତ୍ର ଦୁଇଟା, ଟମାଟୋ ବି ଦେବି। ଟମାଟୋ ସିଝିଗଲେ ମୁଁ ଫୁଟଣରେ ମୋତେ ଛୁଙ୍କ କଲାବେଳେ ପକାଇବାକୁ ସୁବିଧା। ସବୁ ଭେଜିଟେବୁଲ୍ ପକାଇଦେଲି, ଯାହା ବି କାଟିକି ଥୋଇଥିଲି ଆପଣମାନଙ୍କୁ ତ କହିଛି। ତା ସାଙ୍ଗକୁ ମୁଁ ଦେଇଦେଉଛି ଏଠି ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଏବେ ଆମର ଡାଲମା ବସିଗଲା। ତ ଡାଲମା ଏବେ ଆମେ କଭର ଦେଇକି ସିଟି ମାରିବା ପାଇଁ ଛାଡ଼ିଦେବା। ଗୋଟେ ସିଟି ଦେବା, କାହିଁକିନା ଆମର ମୁଗ ଡାଲମା ଏଇଟା ସିଝିଯିବ, ଯେହେତୁ ଘରୋଇ ଡାଲିଟା ଆମର, ତ ଏଇଟା ସିଝିଯିବ। ଗୋଟେ ଖାଲି ସୁଁ କରିକି ଆପଣ କାଢ଼ିଦେବେ। ମାନେ ଏବେ ଆମର ଡାଲମା ଏପଟେ ବସିଗଲା। ତ ଆରପଟ ଗ୍ୟାସଟା ଆମେ କାହିଁକି ବସିକି ରହିବା, ତ ଏଇଟା ଖାଲିଟା କାହିଁ ରହିଥିବ? ତ ଆମେ ଆରପଟ ଗ୍ୟାସରେ ଚାଲନ୍ତୁ, ଗ୍ୟାସ୍ ଲଗେଇ ଆମେ ଆଉ ଗୋଟେ କରିଦେବା କୋବି କଷା। ପତ୍ରକୋବି କଷାଟା ଆମେ କାଟିକି ଥୋଇଛେ ଯେହେତୁ, ତ ସେଇଟା ବି କରିଦେବା ନା। ଆମେ ଗ୍ୟାସ୍ ଲଗେଇଦେବେ, କଡ଼େଇ ତାତି ଯାଉ। ତାତିଗଲା ପରେ କଡ଼େଇ ତାତିଗଲା, ତାତିଗଲେ ଆମେ ତେଲ ପକାଇଦେବା। ଆପଣଙ୍କ ହିସାବରେ ତେଲ ପକାଇଦେବେ। ବର୍ତ୍ତମାନ ଗରମ ହେଇଯାଇଛି, କଡ଼େଇରେ ଆମେ ଜିରା ଟିକେ ଦେବା। ଜିରା ଫୁଟିଗଲେ ଆମେ ପକାଇବା ତେଜପତ୍ର ଦୁଇଟା, ତେଜପତ୍ର ଦୁଇଟା ପକାଇଛି। ତାପରେ ଆମେ ପିଆଜକୁ ପକାଇବା, ପିଆଜ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇଯାଉ। ଏବେ ବର୍ତ୍ତମାନ ପିଆଜ ଟିକେ କଲର୍ ଆସିଗଲାଣି, ତ ଏବେ ଆମେ ଆଉ ତା ଦେହରେ ପକାଇଦେବା ଅଦା ରସୁଣ କଞ୍ଚା ଲଙ୍କା ଛେଚା, ତାକୁ ଟିକେ ଭାଜିଦେବା ଆମେ। ତାପରେ ଆମେ ଏବେ ଟମାଟୋକୁ ଦେଇଦେବା ସେଥିରେ। ଏଥିରେ ଆମେ ପିଆଜ ଟମାଟୋ ମିଳେଇ ଯିବା ପାଇଁ ଆମେ ଟିକେ ଲୁଣ ଦେଇଦେବା ଏଥିରେ। ମୁଁ ସବୁଥିରେ ଲୁଣ ଦିଏ, ଆପଣମାନେ କେମିତି କରନ୍ତି ଆପଣ କମେଣ୍ଟରେ ଜଣାଇବେ।
ପିଆଜ ଟମାଟୋ ଆଉ ଶୀଘ୍ର ମିଶିଯିବେ। ପାଣି ଦେଇକି ତାକୁ ଟିକେ ଭାଜିଦେବା, ମେଲ୍ଟ ହେଇଯାଉ ଆମର। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଅଦା, ରସୁଣ, ପିଆଜ, ଟମାଟୋ ସବୁ ଆମର ମିଶିଗଲାଣି। ତ ତା ଦେହରେ ଆମେ ପକାଇବା ମସଲା ଏସବୁ। ଦେଖନ୍ତୁ, ମୁଁ ମସଲା ରଖିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଏଇଟା ହେଉଛି ମ୍ୟାଗି ମସଲା ଆଉ ଚିକେନ୍ ମସଲା। ତା ଦେହରେ ମୁଁ ଆଉ କିଛି ମସଲା ଦେବିନି, କାରଣ ମୁଁ ମସଲା, ତେଲ ମସଲା ବହୁତ କମ୍ କରେ। ତ ଦେଖନ୍ତୁ, ଏଠି ଆମେ ସବୁ ମସଲା ପକାଇଦେବା। ମସଲାକୁ ଦେଇକି ଟିକେ କଷିଦେବା ତାକୁ। ମସଲା କଷିଗଲା ପରେ ଆମେ ଟିକେ ଏଥିରେ ଦେବା ପାଣି। ମସଲାଟା ଟିକେ ସିଝିଯିବ। ଅଳ୍ପ ଦେବେ, ଯେମିତି କଷିଯିବ ଟିକେ ମସଲା। ଡାଲମା ହେଇ ଆସିଲାଣି, ସିଟି ବି ଆସିଗଲାଣି। ସୁଁ ସୁଁ ହେଲା, ଏତିକିରେ ଆମେ ବନ୍ଦ କରିଦେବୁ। ନା ଯୋଉ ଯଦି ସିଟି ମାରିବ, ତାହେଲେ ମୁଗ ଡାଲିଟା ନା ବେଶୀ ଚିଚଚିଚା ହେଇଯିବ, ତ ଭଲ ଲାଗିବନି ଖାଇବାକୁ। ଏତିକିରେ ସୁଁ ହେଇଗଲେ ମୁଁ ବନ୍ଦ କରିଦେବି। ମାନେ ମସଲା ହେଇଗଲାଣି, ରେଡ଼ି ହେଇଗଲାଣି। ଦେଖନ୍ତୁ, ତେଲ ଉପରକୁ ଉଠିଗଲାଣି, ମସଲା ପୁରା ହେଇଗଲାଣି। ଏବେ ଆମେ କୋବି ପକେଇବା। କୋବି ପକେଇକି ଆମେ ଏବେ କୋବିକି ଦେଖନ୍ତୁ, ମୁଁ କେମିତି ମାନେ ସରୁ ସରୁ କରି କାଟି ଦେଇଛି। ତା ଦେହରେ ଆଳୁ ବି ସରୁ ସରୁ କରି କାଟି ଦେଇଛି। ଏବେ ଆମେ ମିଶାଇଦେବା। ମିଶାଇକି ୟାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ସେମିତି ଏପଟେ ଆମର ବସିଗଲା କୋବି କଷା। ତ ଏପଟେ ଆମେ କାହିଁ ଖାଲି ରଖିବା? ଏପଟେ ଆମେ ବସେଇଦେବା ଡାଲମାଟା। ଏଇଠି ଦେଖନ୍ତୁ, ଡାଲମା ଏଇଠି ଖୋଲିଗଲାଣି। ଆମ ଡାଲମାଟା ବର୍ତ୍ତମାନ ଖୋଲିଗଲାଣି। ମୁଁ ସୁଁ କରି କାଢ଼ି ଦେଇଥିଲି। ଆପଣ ଦେଖନ୍ତୁ, ଡାଲମାଟା କେତେ ପରିମାଣରେ ସିଝିଛି। ଦେଖନ୍ତୁ, ମୁଁ କେବଳ ସିଟି ଦେଇନି। ମୁଗ ଡାଲମାଟା ଏମିତି ରହିଲେ ଆମର ଡାଲମାଟା ଟେଷ୍ଟ ଭଲ ଲାଗିବ ବି, ଖାଇବାକୁ ବି ଭଲ ଲାଗିବ। ଆପଣ ଡାଲମାଟା ଆମର ରୁଟିରେ ଖାଆନ୍ତୁ, ଭାତରେ ଖାଆନ୍ତୁ, ଯେଉଁଥିରେ ଖାଇଲେ ମୁଗଟା ଟିକେ ଦାନା ଦାନା ରହିଲେ ଭଲ ଲାଗିବ। ଚାଲନ୍ତୁ, ଆମେ ଡାଲମାଟା ବଘାରିଦେବା। ଗ୍ୟାସ୍ ଲଗେଇକି ଆଉ ଗୋଟେ କଡ଼େଇ ବସେଇବା ଡାଲମା ବଘାରିବା ପାଇଁ। କଡ଼େଇ ଟିକେ ତାତି ଯାଉ। ତାତିଗଲାଣି। କଡ଼େଇ ତାତିଗଲା ପରେ ଆମର ଡାଲମା ପାଇଁ କରିବି ଜିରା ଲଙ୍କା ଗୁଣ୍ଡ। ତ ମୁଁ ଜିରା ଲଙ୍କା ଗୁଣ୍ଡ ଗ୍ରାଇଣ୍ଡରରେ କରେନି। ତ ଯେତେବେଳେ ମୁଁ କରେ, ସେତେବେଳେ ସାଙ୍ଗେ ସାଙ୍ଗେ ଡାଲମା ଯେତେବେଳେ କରେ, ସାଙ୍ଗେ ସାଙ୍ଗେ ଜିରା ଲଙ୍କା ଗୁଣ୍ଡ କରେ। ଚାଲନ୍ତୁ, ଲଙ୍କା ପକେଇଲି ଗୋଟେ ଲଙ୍କା, କାହିଁକିନା ଛୁଆ ଖାଇବେ। ଗୋଟେ ଲଙ୍କା ପୁଣି ଫୁଟଣରେ ପକେଇବି। ତ ଲଙ୍କା ଟିକେ ଭାଜିଦେବା। ଲଙ୍କା ଟିକେ ଏପଟ ସେପଟ କରି ତାତିଗଲା ପରେ, ଲଙ୍କାଟା ବର୍ତ୍ତମାନ ଏଠି ହେଇ ଆସିଲାଣି। ଆମେ ପକାଇଦେବା ଜିରା। ଜିରା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ହେଇ ଆସିଲାଣି, ତ ଅଳ୍ପ ହାଲକା ତାକୁ ଭାଜିବା ଆମେ, ନହେଲେ ପିତା ଲାଗିବ। ଆମେ ଏବେ କାଢ଼ିଦେବା। କଡ଼େଇ ଗରମ ହେଇଗଲା। ଚାଲନ୍ତୁ, ଆମେ ଏବେ ତେଲ ପକାଇବା, ଡାଲମା ବଘାରିବା। ତେଲ ପକେଇକି ଆମେ ଗୋଟିଏ ଲଙ୍କା ଦେବା, ଛୁଆ ଖାଇବେ। ଗୋଟେ ଲଙ୍କା ପକାଉଛି। ତାପରେ ଏଠି ଆମର ଜିରା ସୋରିଷ ଦେଉଛି। ଜିରା ସୋରିଷ ପରେ ଦେଖନ୍ତୁ, ଏଠି ମୁଁ ପିଆଜ ରଖିଛି, ପ୍ଲସ୍ ଅଦା ରସୁଣ ଛେଚା। ମୋତେ ଡାଲମାରେ ଅଦା ରସୁଣ ଛେଚା ପକେଇଲେ ବହୁତ ଟେଷ୍ଟି ଲାଗେ। ମୁଁ ସେଥିପାଇଁ ଡାଲମାରେ ମୁଁ ଅଦା ରସୁଣ ଛେଚା, ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇଯାଉ। ପିଆଜ ଭାଜିବା ପାଇଁ 2 ମିନିଟ୍ ଛାଡ଼ିଦେବା ତାକୁ। ହେଇଯାଇଛି। ଏବେ ଆମେ ପକାଇଦେବା ଅଦା ରସୁଣ ଛେଚା। ଦେଖନ୍ତୁ, ଅଦା ରସୁଣ ଛେଚା ପକାଇଦେବା। ଅଦା ଡାଲମାରେ, ଯେଉଁ ଡାଲମା କର, ପିଆଜ ପକାଉଛ ମାନେ ଅଦା ରସୁଣ ଛେଚା ଟିକେ ପକାଇଦେବ, ତାର ଟେଷ୍ଟ ଆମର ଏଇଟା ହେଉଛି ଦେଶୀ ଘର, ଆମର ଓଡ଼ିଆ ଘରର ଖାଇବାରେ ପଡ଼େ ଅଦା ରସୁଣ ଛେଚା। ଦେଖନ୍ତୁ, ଅଦା ରସୁଣର ସ୍ମେଲଟା ଯିବା ଯାଏଁ ଆମେ ତାକୁ ଟିକେ ଭାଜିବା। ତାପରେ ଆମେ କ'ଣ କରିବା? ଆମେ ଡାଲମାରେ ଯେଉଁ ଟମାଟୋଟିକୁ ପକେଇଛେ, ତ ସେଇଟାକୁ ଆମେ ଏଥିରେ କଷିଦେବା। ଅଦା ରସୁଣ ଟମାଟୋ ତ ଯେଉଁ ଆମ ଡାଲମାରେ ପକେଇଥିଲେ, ତା ଦେହରେ ଆମେ ପକେଇଦେବା। ଯେହେତୁ ଡାଲମାରେ ସିଝେଇଦେଲି, କ'ଣ ପାଇଁ କଷିବା ପାଇଁ ସୁବିଧା ହେବ, ଶୀଘ୍ର ବି ହେଇଯିବ, ଡାଲମାର କଲର୍ଟା ବି ଭଲ ଦେଖାଯିବ। ହେଇଗଲା ଆମର ଡାଲମା ବଘରା। ଟମାଟୋ ଟିକେ କଷି ହେଇଯାଉ, ତାପରେ ଆମେ ଡାଲମା ପକେଇଦେବା। ଆମର ପିଆଜ ଟମାଟୋ ସବୁ ହେଇଯାଇଛି, ଦେଖନ୍ତୁ। ଏବେ ଡାଲମାଟା ପକେଇଦେବା। ଦେଖନ୍ତୁ, ଆମର ଡାଲମା ବି ଭେଜିଟେବୁଲ୍ ବି ଆମର ଅଛି ଗୋଟା ଗୋଟା। ମୁଁ ଏଇଥିପାଇଁ ଓଡ଼ିଆରେ କହୁନି, ମୁଁ ଭେଜିଟେବୁଲ୍, ମୋ ଶ୍ୱଶୁରଙ୍କ ନାଁ ହେଉଛି ମାନେ ଭେଜିଟେବୁଲ୍ର ଓଡ଼ିଆଟା ମୋ ଶ୍ୱଶୁରଙ୍କ ନାଁ, ମୁଁ କହିବିନି। ଚଟଣି ପତ୍ର ବି କହୁଛି, କାହିଁକିନା ମୋ ମାମୁଁ ଶ୍ୱଶୁରଙ୍କ ନାଁ। ଆମ ଓଡ଼ିଆ ଘରର ଗୋଟେ ପ୍ରଥା ଥାଏ ତ, ବଡ଼ମାନଙ୍କ ନାଁ ଧରା ହୁଏନି ଶାଶୁ ଘରେ। ତ ଆମର ଡାଲମାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଟା ଗୋଟା ଅଛି ଭେଜିଟେବୁଲ୍, ଡାଲି ବି ଗୋଟା ଗୋଟା ଅଛି। ଦେଖନ୍ତୁ, ମୁଗ ଡାଲମାଟା ଖାଇବାକୁ ବହୁତ ଭଲ ଲାଗିବ। ଡାଲମାଟା ଏବେ ଓହ୍ଲେଇବା। ଡାଲମା ବଘରା ସରିଲା। ତା ଉପରେ ଦେଇଦେବା ଆମେ, ଦେଖନ୍ତୁ, ଯେଉଁ ଭାଜିକି ରଖିଥିଲି ଜିରା ଗୁଣ୍ଡ, ତାକୁ ଗୁଣ୍ଡ କରିଦେଇଛି। ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଉପରେ। ତାପରେ ଦେଇଦେବା ଆମେ ଟିକେ ଚଟୁଆଣି ପତ୍ର। ହେଉଛି ଆମର ହେଲ୍ଦି ଖାଇବା ମୁଗ ଡାଲମା, ଘରର ମୁଗ ଡାଲମା ଏଇଟା ହେଲ୍ଦି। ଯେତେ ଆମେ ବାହାରୁ ମୁଗ କିଣିଲେ ବି ଆମର ଦେଶୀ ଡାଲି ହେଉଛି ଆମର ଦେହ ପାଇଁ ବହୁତ ଭଲ। ଏବେ ଆମର ଡାଲମା ହେଇଯାଇଛି ବଘରା। କଷା କେମିତି କେତେ ବାଟ ଗଲାଣି କ'ଣ ଦେଖିବା। ଦେଖି, ହଁ, ଏମିତି ହେଇଗଲାଣି। ଏବେ କୋବି କଷାଟା ହେଇ ଆସିଲାଣି, ଆଉ 2 ମିନିଟ୍ ଲାଗିବ। 2 ମିନିଟ୍ ପରେ ପୁରା ସିଝିଯିବ। କାରଣ ଛୁଆମାନେ ଖାଇବେ। ଛୁଆମାନେ ଗୋଟା ଗୋଟା ରହିଲେ ସେ ସବୁ ଖାଇବେନି। ସବୁ ଏମିତି ଅନେଇଥିବ ଯଦି କୋବିଟା, ଆମ ଘରେ ଯେଉଁ ଛୁଆ ସବୁ ଅଛନ୍ତି ସବୁ ନାକ ଟେକିବେ। ଆଉ ଟିକେ ଘୋଡ଼େଇ ଦେବା ଆଉ 2 ମିନିଟ୍। ଚାଲନ୍ତୁ, ଆମେ ଏବେ ଗୋଟା ଭେଣ୍ଡି ମସଲା କରିବା ବେସର। ଗୋଟା ଭେଣ୍ଡି, ଛୋଟ ଛୋଟ ଭେଣ୍ଡି ହେଇଥିବ, ତାକୁ ଗୋଟା କରିଲେ ବହୁତ ଟେଷ୍ଟି ଲାଗିବ। ଏବେ ତାୱା ବସେଇଦେବା। ତାୱାରେ ଆମେ ତେଲ ପକେଇକି ଭେଣ୍ଡିକୁ ପ୍ରଥମେ ଭାଜିବା, ଗୋଟା ଭେଣ୍ଡି। ତାୱା ଗରମ ହେଇଯାଉ। ତାୱା ଗରମ ହେଇ ଆସିଲାଣି, ଆମେ ଏବେ ତେଲ ଦେଇଦେବା। ତା ଦେହରେ ଆମେ ଦେବା ଜିରା ଟିକେ ଦେବା। ତେଲ ତାତିଗଲାଣି, ଜିରା ଦେଇଦେବା। ତାପରେ ଆମେ ଶୁଖିଲା ଲଙ୍କା ଦୁଇଟା ଦେଇଦେବା, ଦେଖନ୍ତୁ। ତା ଦେହରେ ଆମେ ଭୃସଙ୍ଗ ପତ୍ର, ଦୁଇଟି ଭୃସଙ୍ଗ ପତ୍ର ନେଇଛି ମୁଁ। ତା ଦେହରେ ସେମିତି ଏମିତି ଗୋଟା ଦେଇଦେବା। ଏ ଛୋଟ ଛୋଟ ପତ୍ର ହେଇଛି, ଗୋଟା ଦେଇଦେବା। ଏବେ ପକେଇଦେବା ଆମର ତାପରେ ଚାରିଆଡ଼େ ଟିକେ ତେଲକୁ ଖେଳେଇଦେବା ଏମିତି। ଦେଖନ୍ତୁ, ଆମର ଏଇଟା ହେଇଗଲା ଆମର ଫୁଟଣଟା। ଏବେ ଗୋଟା ଭେଣ୍ଡି ପକେଇଦେବା। ତାପରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ହଳଦୀ ଦେଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ ଟିକେ କରିଦେଇକି ତାକୁ ଆମେ 2ରୁ 3 ମିନିଟ୍ ଯାଏଁ ଘୋଡ଼େଇ ଦେବା। ଟିକେ ସିଝିଗଲେ ଆମେ ଦେବା ଏଥିରେ ମସଲା। କୋବି କଷା ହେଇଯିବଣି, ଚାଲନ୍ତୁ ଦେଖିବା। 2 ମିନିଟ୍ ହେଇଗଲାଣି। ଇଏ ବର୍ତ୍ତମାନ ହେଇଯାଇଛି।
ତା ଦେହରେ ଆମେ ଏବେ ଦେବା ଟିକେ ଚଟଣି ପତ୍ର ପକାଇଦେବା। ତା ଦେହରେ ଆମେ ଟିକେ ଦେବା ଗରମ ମସଲା। ଏବେ ଆମର କୋବି କଷା ରେଡ଼ି। ଘାଣ୍ଟିଦେବା, ବନ୍ଦ କରିଦେବା। ଚାଲନ୍ତୁ ଦେଖିବା ଆମର ଭେଣ୍ଡିଟା କୋଉ ଯାଏଁ ଗଲା। ଭେଣ୍ଡିଟା ଆମର ହେଇ ଆସିଲାଣି। ଏବେ ଆମେ ଦେଇଦେବା, ବାଟିକି ରଖିଛି ସୋରିଷ ବଟା। ସୋରିଷ ବଟା 2 ଚାମଚ ଏଥିରେ ଦେଇଦେବା। ସୋରିଷ କାହାକୁ ବି ଭଲ ଲାଗେ? ଆମର ସୋରିଷ ବଟା ଯେଉଁଥିରେ ବି ଦେଇକି କର, ସେ ଭଲ ଲାଗେ, ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ରଖିଥିଲି ଅଦା କୋରା, ତାକୁ ଟିକେ ଦେଇଦେବା। ଅଦା କୋରା ବହୁତ ଟେଷ୍ଟି ଲାଗିବ। ତାକୁ ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କରିକି ଆମେ ତାକୁ ଆଉ ଟିକେ ଘୋଡ଼େଇ ଦେବା, 2 ମିନିଟ୍ ଛାଡ଼ିଦେବା। ବେସରଟା ଟିକେ ସିଝିବ ନା, 2 ମିନିଟ୍ ଛାଡ଼ିଦେବା ତାକୁ। ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଲାଷ୍ଟ ରୋଷେଇ ଆମର ଭେଣ୍ଡି ଗୋଟା ବେସର ଭଜା। ଏଇଟା ଆମର ଟିକେ ଟିକେ ଏପଟ ସାଇଡ଼୍ ସେପଟ ସାଇଡ଼୍ ଟିକେ କରିଦେବା। ତାକୁ ଟିକେ ପୋଡ଼ପୋଡ଼ା କରିକି ତାକୁ ବର୍ତ୍ତମାନ ଆମେ ଓହ୍ଲେଇ ଦେବା। ତାପରେ ଛୁଆମାନଙ୍କୁ ଖାଇବାକୁ ଦେଇଦେବା। ମୁଁ ଯାହା ବି କରେ, ଛୁଆମାନଙ୍କୁ ନଦେଲେ ଆଗ ମୋ ମନ ଶାନ୍ତି ହୁଏନି। ଆମର 2 ମିନିଟ୍ ବର୍ତ୍ତମାନ ହେଇଯାଇଛି। ଏତେ ସୁନ୍ଦର ବାସ୍ନା ଆସୁଛି ବେସର, ମାନେ ଏତେ ଟେଷ୍ଟ, ମାନେ ଯେମିତି ଖାଇଦେବାକୁ ବି ଇଚ୍ଛା ହେଉଛି। ଏତେ ସୁନ୍ଦର ଟେଷ୍ଟ, ମାନେ ବାସ୍ନା। ମୁଁ ଅଧିକା ଏକ୍ସାଇଟେଡ଼ ହେଇଯାଉଛି ଯେଉଁ ବାସ୍ନା। ୟା ସାଙ୍ଗକୁ ତ ପଖାଳ ଭାତ ନିଶ୍ଚିନ୍ତ, ମାନେ ନିହାତି ଭଲ ଲାଗିବ। ଦେଖନ୍ତୁ, ୱାଓ, ଏତେ ସୁନ୍ଦର! ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ଭେଣ୍ଡିରେ ହେଇଯାଇଛି ଆମର ଭେଣ୍ଡି ବେସର ଭଜା। ଇଏ ଏଇଟା ଗୋଟା ଭେଣ୍ଡି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ବନ୍ଦ କରିଦେବା। ଏବେ ଚାଲନ୍ତୁ ପିଲାଙ୍କୁ ଖାଇବାକୁ ଦେଇଦେବା। Let's go.
ଦେଖନ୍ତୁ ସାଙ୍ଗମାନେ, ମମି ଏବେ ମୋତେ ବାଢ଼ି ସାରିଲେଣି, ରୋଷେଇ ସରିଯାଇଛି। ଦେଖନ୍ତୁ, ଏଇଠି ଭାତ, ଡାଲି ଆଉ କ'ଣ ଏଇଟା ପତ୍ରକୋବି କଷା। ଏଠି ବେସର ଦେଇକି ଆମର ଭେଣ୍ଡିକୁ ଭାଜିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ସବୁ। ଆଉ ଟିକେ ମମିଙ୍କୁ ଆମର ସପୋର୍ଟ କରନ୍ତୁ। ମମି ଏବେ ସବୁବେଳେ ଘରେ ରହି ରହି ସୋସିଆଲ ମିଡ଼ିଆକୁ ଜମା ବି ବାହାରିବାକୁ ଚାହାନ୍ତିନି। ଆମେ ଏହି ରୋଷେଇ ମାଧ୍ୟମରେ ତାଙ୍କୁ ହସାଇବାକୁ ଚେଷ୍ଟା କରୁଛୁ, ତ ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଖାଇବା ଏବେ। ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ କେମିତି ହେଇଛି। ସତରେ ମା ହାତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କ ଭିତରୁ କାହାକୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବାଏ।
ଲାଇକ୍।